ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ଆଫ୍ଟରନୁନ୍। କାହିଁକିନା ଏବେ ଟାଇମ୍ ହେଇଗଲାଣି ଗୋଟେ ପାଖାପାଖି ପୁରା ହେଇଗଲାଣି। ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛୁ ବହୁତ ହି ଭଲରେ ଥିବେ। ମୁଁ ମାନେ ଏଇସବୁ ବ୍ୟସ୍ତ ଭିତରେ ଆଉ ମାନେ କ'ଣ କହିଲେ, ମୋର ଓଡ଼ିଶା ଖାଇବା ମୁଁ କିଛି ଖାଇପାରୁନି କି ଇଣ୍ଡିଆନ୍ ଖାଇବା କିଛି ଖାଇପାରୁନି, ଇଭେନ୍ ବହୁତ ଦିନ ହେଇଗଲାଣି। ତ ମୁଁ ସେ ଭାବିଲି କି ଚାଲ ଆଜି କିଛି ଗୋଟେ ଖାଇବା, ଓଡ଼ିଶା ଖାଇବା। ତ ମୁଁ ସେ ଭାବିକି ଭାବୁଛି କି କ'ଣ କରିବି କ'ଣ କରିବି। ତ ଫଟକିନା ମୋ ମୁଣ୍ଡକୁ ଆଇଡ଼ିଆ ଆସିଲା କି ଚାଲ ଆଜି ପଖାଳ ଖାଇବ ମୁଁ। ତ ମୁଁ ଜାଣିଛି ଆପଣମାନେ ସବୁ ଏଇନା କହିବେ କି ଦିଦି, ତମେ ଏକୁଟିଆ ଖାଇଦେଲ, ଭାଇଙ୍କି ଆମେ କହିଥିଲୁ କି ଭାଇଙ୍କି ଖୁଆଇବା ପାଇଁକି। ତ ଆସିବ ଆସିବ, ସେ ଭିଡ଼ିଓ ବି ବହୁତ ଜଲ୍ଦି ଆସିବ। କିନ୍ତୁ ଆଜି ମୁଁ ଫାର୍ଷ୍ଟ ଟାଇମ୍ ଏଠି ପଖାଳ ଟ୍ରାଏ କରୁଛି। ଆଉ ଆପଣମାନେ ଯେମିତି ଜାଣିଛନ୍ତି କି ମୁଁ ସବୁବେଳେ ୱେଦରର ବି ଅପଡେଟ୍ ଦିଏ, ଏଠି ବହୁତ ହି ଥଣ୍ଡା ପଡ଼ୁଛି, ଇଭେନ୍ ମାଇନସ୍ରେ ବି ଥାଉଛି। ଏବେ ଟିକେ ପ୍ଲସ୍କୁ ଆସିଲାଣି, ସ୍ପ୍ରିଙ୍ଗ ଆସିଲାଣି ସେଥିପାଇଁ। ବଟ୍ ପୂର୍ବରୁ ତ ପୁରା ମାଇନସ୍ରେ ଥିଲା ନା। ଆଉ ପଖାଳ ଯଦି ମୁଁ ଗରମ ଫରମ କରି ଖାଇବି, ସେମିତିକା ମୋତେ ତ ଟୋଟାଲି ପସନ୍ଦ ନୁହଁ। ଇଭେନ୍ ଏଠି ତ କେବେ ଫର୍ମେଣ୍ଟ ବି ହବନି, ତ ଫର୍ମେଣ୍ଟ ପଖାଳ ମୋତେ ମିଳିବନି ଏଠି, ଯେଉଁଟାକି ବାସି ପଖାଳ। ଆଉ ମୋତେ ସେ ଯେଉଁ ଗରମ ପାଣି ହେରିକା ସବୁ ପୁରେଇକି ଖାଇବା ପାଇଁ ମୋତେ ଜମା ବି ଭଲ ଲାଗେନି। ତ ମୁଁ ସେ ଭାବିଲି କି ଚାଲ ଟିକେ ଯଦି ଭଲ ୱେଦର ଆସିଯାଉଛି, ଦେନ୍ ମୁଁ ପଖାଳ ଏଠି ନିହାତି ଟ୍ରାଏ କରିବି। ତ ମୁଁ ସେୟା ଭାବିକି ମୁଁ କହିଲି ଆଗ ଆଜି ମୁଁ ଟ୍ରାଏ କରିବି, ଯଦି ସକ୍ସେସଫୁଲ୍ ହେଲା, ମାନେ ପଖାଳର ଯେଉଁ ଆକ୍ଚୁଆଲ ଟେଷ୍ଟ ତ ସେଟା ମୁଁ ଜାଣିଛି, ତ ଯଦି ସେଇ ଭଳିଆ ନ ହଉ, ଟିକେ ଯଦି ବି ସେମିତିକା ହେଲା ନା, ତାହେଲେ ମୁଁ ନେକ୍ସଟ ଟାଇମ୍ ଟ୍ରାଏ କରିକି ଜିଓନକୁ ବି ଦେବି। ଜିଓନ ମେ ବି ଗୋଟେ ଥର ଇଣ୍ଡିଆରେ ଟ୍ରାଏ କରିଥିଲେ। ହଁ, ଗୋଟେ ଥର ସେ ଇଣ୍ଡିଆରେ ଟ୍ରାଏ କରିଥିଲେ ପଖାଳ, ବଟ୍ ସେ ଜମା ବି ପସନ୍ଦ କଲେନି। ମୁଁ ସେଥିପାଇଁ ତାଙ୍କୁ ଦିଏନି ପଖାଳ। ବଟ୍ ଆପଣମାନଙ୍କ ରିକ୍ୱେଷ୍ଟରେ ମୁଁ ସିଓର ତାଙ୍କୁ ଦେବି ଗୋଟେ ଥର ଟ୍ରାଏ କରିବା ପାଇଁକି। ତ ଦେଖାଯାଉ କ'ଣ କହୁଛନ୍ତି। ସେତେବେଳେ ତ ସେ ଗୋଟେ ଥର ଟ୍ରାଏ କରିଥିଲେ, ଇଭେନ୍ ସେ ଗୋଟେ ସ୍ପୁନ୍ ନେଇଥିଲେ କେବଳ। ଆଉ ସେଥିପାଇଁ ମେ ବି ସେ ଜାଣିପାରିନାହାନ୍ତି ତାର ଟେଷ୍ଟ କ'ଣ କି କ'ଣ ନାହିଁ, କି ଆକ୍ଚୁଆଲି ତାଙ୍କୁ ଭଲ ଲାଗୁନି, ମୁଁ ଜାଣିନି। ତ ନେକ୍ସଟ ଟାଇମ୍ ଟ୍ରାଏ କରିବି, ତାଙ୍କୁ ଦେବି। ବଟ୍ ଆଜି ମୁଁ ଫାର୍ଷ୍ଟ ଟ୍ରାଏ କରିବି। ଆଗ ମୁଁ ଆଜି ଟ୍ରାଏ କରିକି ଆଗ ମୋର ଆତ୍ମା ଶାନ୍ତି କରିଦେବି, ଦେନ୍ ସେକେଣ୍ଡ ଟାଇମ୍ ଟ୍ରାଏ କରିକି ତାଙ୍କୁ ଖୁଆଇବା ପାଇଁ ଦେବି। ତ ମୋତେ ଆକ୍ଚୁଆଲି ପଖାଳରେ ବହୁତ ସାରା ସାଇଡ୍ ଡିସେସ୍ ଜମା ବି ପସନ୍ଦ ନୁହଁ। ମାନେ ପଖାଳ ଆଉ ଗୋଟେ ଭଜା ହେଇଗଲା, ସେଇଟା ପୁରା ଆତ୍ମା ଶାନ୍ତି। ଆଉ ଏତେ ସାରା ଆଇଟମ୍ ମୋତେ କିଛି ଦରକାର ନାହିଁ। ଆଉ ସେକେଣ୍ଡ ଜିନିଷ ହେଉଛି ଆଳୁ ଚକଟା, ବହୁତ ହି ବଢ଼ିଆ ଲାଗେ। ତ ମୁଁ ସେଇଆ ଭାବିଛି ଆଜି ପଖାଳ ବନେଇବି, ଇଭେନ୍ ଦହି ଛୁଙ୍କ ପଖାଳଟା ଯେଉଁଟା ସେଇଟା ବନେଇବି, କାହିଁକିନା ଏଠି ଫର୍ମେଟ୍ ହେବନି, ତ ମୋତେ ଟିକେ ଖଟାସ ଆସିବା ଦରକାର। ତ ସେଥିପାଇଁ ମୁଁ ଦହି ଛୁଙ୍କ ପଖାଳଟା ବନେଇବି। ଆଉ ଚୁଙ୍ଗୁଡ଼ି ଥିଲା ମୋ ପାଖରେ, ଚୁଙ୍ଗୁଡ଼ି ଭଜା, ତ ସେଇଟାକୁ ମୋ ଜେଜେମା ଷ୍ଟାଇଲରେ ଆଜି ଗୋଟେ ଛେଚା ବନେଇବା। ମିନ୍ସ ସିଏ କ'ଣ କରେ ନା, ତାର ଦାନ୍ତ ନାହିଁ ହେଲା, ସେ ଯାହା ବି ଖାଇବ ତାକୁ ସବୁ କୁଟି କାଟିକି ତାର ପୁରା ଇଜ୍ଜତ ନେଇଯିବ, ତାପରେ ଖାଇବ ସେ। ତ ମୁଁ ଆଜି ଭାବିଛି କି ଆକ୍ଚୁଆଲି ଭଲ ଲାଗେ, ସେଇଟା ବି ବହୁତ ବଢ଼ିଆ ଲାଗେ। ତ ମୁଁ ଆଜି ଭାବିଛି କି ସେଇ ଷ୍ଟାଇଲରେ ଗୋଟେ ବନେଇଦେବି ଚୁଙ୍ଗୁଡ଼ିଟାକୁ। ଆଉ ରହିଲା ଆଉ କ'ଣ, ଆଉ ହେଉଛି ଆଳୁ ଚକଟା। ଆଳୁ ଚକଟା ମୁଁ ଇଣ୍ଡିଆରୁ ନେଇକି ଆସିଥିଲି ବଡ଼ି, ମାନେ ଏପର୍ଯ୍ୟନ୍ତ ସେ ସେମିତି ଥୁଆ ହେଇଛି। ସେ ଅଧିକ ଦିନ ରହିଲେ ବି ଗମରା ହେଇଯାଏ, ଭଲ ଲାଗେନି। ତ ମୁଁ ଭାବିଛି କି ଚାଲ ସେଇଟାକୁ ଆଜି ଗୋଟେ ବଡ଼ି ଆଉ ଆଳୁ ଚକଟା ଗୋଟେ କରିବି, ଦେନ୍ ଚୁଙ୍ଗୁଡ଼ି ଗୋଟେ ରସୁଣ ପକେଇକି ଗୋଟେ ମାନେ ଛେଚାଟା ବନେଇବି, ତାପରେ ଛୁଙ୍କ ଦିଆ ଦହି ପଖାଳ। ଏତିକି ଆଗ ବନେଇବି। ଯଦି ମୁଁ ସକ୍ସେସଫୁଲ୍ ହେଉଛି, ଯଦି ଟେଷ୍ଟ ଭଲ ଆସୁଛି, ଦେନ୍ ମୁଁ ନେକ୍ସଟ ଟାଇମ୍ କ'ଣ, ୟା ପରଠୁ ତ ଚାଲିବ ମୋର ସେଇ ପଖାଳ ମାଡ଼। ଆଉ ତ ବହୁତ ଦିନ ହେଇଗଲାଣି ଖାଇନି, ମାନେ ଆସିବା ପରଠାରୁ ଏଠି ଜମା ବି ଖାଇନି ମୁଁ। ଆଉ ୱେଦର ବି ସେମିତି ଥିଲା ନା, ମୁଁ ଡରିକି ବି ଖାଏନି। ତ ଚାଲ ଆଉ ଏତେ ଆଉ କିଛି କହିବାର ନାହିଁ ମୋତେ। ମୋତେ ପ୍ରବଳ ଭୋକ ଲାଗିଲାଣି। ମୋର ଅଧା ଅଲରେଡ଼ି ପ୍ରିପାରେସନ୍ ମୋର ସରିଛି, ଭାତ ବନେଇ ଦେଇଛି ଆଉ ଚୁଙ୍ଗୁଡ଼ି ଭଜା ବି ସରିଯାଇଛି, ଆଉ ଆଳୁ ବି ସିଝା ସରିଯାଇଛି। ଖାଲି ଟିକେ ପ୍ରିପାରେସନ୍ କରିକି ଖାଇଦେବାର ଅଛି ମୋତେ। ତ ଚାଲ ଆଜି ପଖାଳର ମଜା ନେବା, ଦେଖିବା କେମିତି କ'ଣ ରହୁଛି। ଆଉ ତ ଏଠି ରହିଲା ମୋର ପଖାଳ, ଆଉ ଏଇଟା ହେଉଛି ଚୁଙ୍ଗୁଡ଼ି ଭଜାଟା। ଦେନ୍ ଏଇଠି ମୁଁ ଆଳୁଟା ସିଝେଇକି ରଖିଛି, ବାସ୍ ୟାକୁ ଆଉ ଟିକେ ଟିକେ ପ୍ରିପାରେସନ୍ କରିବାର ଅଛି। ମାନେ ଏଇଟାରେ ଟିକେ ଛେଚା ଛେଚି କରିଦେବା, ୟା ଦେହରେ ଟିକେ ବଡ଼ି ପକେଇକି ତାକୁ ବି ମାନେ ସାଇଡ଼୍ କରିଦେବା, ଆଉ ଏଇଟା ଟିକେ ଛୁଙ୍କ ଦିଆହେବ ଦହି ପଡ଼ିକି। ତ ଚାଲ ଆଉ ଲେଟ୍ କରିବିନି, ମୋତେ ପ୍ରବଳ ଭୋକ। ଏଇଟା ଗଲା ଦହି। ଚାଲ, ଦହି ନଥିଲା, ଲାଷ୍ଟକୁ ଯେତିକି ଥିଲା ତାକୁ ସବୁ ପକେଇଦେଲି। ନାହିଁ ଆଉ କିଛି, ଶେଷ। ଏଇଟା ଆସିଲା ଲେମ୍ବୁ। ଦେନ୍ ଏଇଠି ଲାଷ୍ଟରେ ଟିକେ ଛୁଙ୍କଟା। ତ ଏଠି ଆମର ରେଡ଼ି ହେଇଯାଇଛି ପୁରା ସବୁ ଜିନିଷ। ଏଇଟା ବଡ଼ି ଆଳୁ ଚକଟା, ଏଇଟା ଚୁଙ୍ଗୁଡ଼ି ଛେଚା, ଆଉ ଏଇଟା ହେଉଛି ପଖାଳ ଭାତ। ବାସ୍ ସେଥିରେ ଗୋଟେ ଜିନିଷ ମୁଁ ପକେଇନି, ମୁଁ ସେଥିରେ ପକେଇନି ସୋରିଷ ତେଲ। ତ ଏଇଟା ଟିକେ ସୋରିଷ ତେଲ ପକେଇଦେବା ଏଥିରେ। ୱାଓ, ଜଷ୍ଟ ନର୍ମାଲି ଓକେ। ତ ମୋର ପଖାଳ ପୁରା ରେଡ଼ି ଆଜି, ମାନେ ବହୁତ ଦିନ ପରେ ମୁଁ ଆଜି ଖାଉଛି। ତ ହୋପଫୁଲି ସବୁ ବେଷ୍ଟ ଲାଗୁ। ତ ଦେଖାଯାଉଛି ତ ବହୁତ ଟେମ୍ପଟିଂ ଦେଖାଯାଉଛି। ମୁଁ ନିଜେ ବନେଇଛି ବୋଲି କହୁନି, ଆକ୍ଚୁଆଲି ଦେଖାଯାଉଛି ଆଉ ବାସ୍ନା ବି ବହୁତ ଆସୁଛି। ତ ମୁଁ ଏଥିରେ ସୋରିଷ ତେଲ, ରସୁଣ ଆଉ ଲଙ୍କା ଏମିତିକା ଦେଇକି ୟାକୁ ବନେଇ ଦେଇଛି। ଆଉ ଏଇଟା ରହୁଛି, ଏଥିରେ ଲୁଣ ବି ପଡ଼ିଛି। ଆଉ ଏଇଟା ହେଉଛି ବଡ଼ି, ଆଳୁ, ରସୁଣ ଏଥିରେ ପଡ଼ିଛି। ମୁଁ ପିଆଜରେ କିଛି ବି ବନେଇନି, ରସୁଣ ପଡ଼ିଛି। ତ ସେମିତିକା ସୋରିଷ ତେଲ ପକେଇକି ଏଇଟାକୁ ବି ସେମିତିକା ଚକଟିକି ବନେଇଛି। ଆଉ ଏଥିରେ ତ ମୋର ଦହି, ଲେମ୍ବୁ ଆଉ ଛୁଙ୍କଟା ଅଛି। ଆଉ ତ ଚାଲ, ଆଉ ମୁଁ ଏତେ ଅପେକ୍ଷା କରିପାରୁନି। ଆଜି ମୁଁ ହାତରେ ହିଁ ଖାଉଛି, କାହିଁକିନା ବହୁତ ଦିନ ପରେ ଖାଉଛି। ଆଉ ବହୁତ ଦିନ ପରେ ନାହିଁ, ଯେତେବେଳେ ଏମିତି ନର୍ମାଲି କିଛି ସେମିତିକା ହାତରେ ଖାଇଲା ଭଳିଆ ଜିନିଷ, ରୁଟି ପରଟା, ଆଉ କ'ଣ କରିବି, ହାତରେ ହିଁ ଖାଏ। ତ ଯଦି ମୋ ଭିଡ଼ିଓ ଦେଖୁଥିବେ ତାହେଲେ ନିହାତି, ମାନେ କ'ଣ କହିଲେ, ମୋର ଯଦି ଶାଶୁଘର ଲୋକ, ତ ସେମାନେ ପଚାରିବେ ମୋତେ ଫୋନ୍ କରିକି କି ହାତରେ କ'ଣ ଖାଉଛି ବୋଲି। ତ କିଛି ନାହିଁ, ମୁଁ ଏକ୍ସପ୍ଲେନ୍ ବି କରିବି। ତ ଏଥିରେ ମୁଁ ଲୁଣ ବି ପକାଇ ଦେଇଛି, ସବୁ ଜିନିଷ ଆଡ଼୍ ହେଇଯାଇଛି ମୋର, କେବଳ ଏବେ ଖାଇବାଟା ହିଁ ବାକି ଅଛି। ମୋତେ ଆକ୍ଚୁଆଲି ବହୁତ ହି ସ୍ପାଇସି ଭଲ ଲାଗେ, ମାନେ ଯେତିକି ଲୁଣ ସେତିକି ରାଗ, ତାର କମ୍ବିନେସନ୍ ପୁରା ୱାଓ। ଭାତଟା ବହୁତ ଅଧିକ ହେଇଗଲା ଭଳିଆ ମୋତେ ଲାଗୁଛି, ଦେଖାଯାଉ, ଖାଇଦେବି, ଛାଡ଼ିବିନି କିଛି। ମୁଁ ଜାଣିଛି ଆଜି ମୋତେ ନିହାତି ମୋ ଶାଶୁ ଫୋନ୍ କରିବେ। ଯଦି ମୋ ଭିଡ଼ିଓଟା ଅପଲୋଡ଼ କରିସାରିଲା ପରେ ସେ ଦେଖିବେ, ମୋତେ ଫୋନ୍ କରିବେ, ନହେଲେ ଜିଏନ୍କୁ ଫୋନ୍ କରିବେ କି ହାତରେ କ'ଣ ଖାଉଛି। ତ ସିଏ ଆକ୍ଚୁଆଲି ମୁଁ ଆସିଲା ପରେ, କୋରିଆ ଆସିଲା ପରେ ସିଏ ଦେଖିଛନ୍ତି ବୋଧେ ଗୋଟେ ଥର କି ଦୁଇଥର ଦେଖିଛନ୍ତି ମୋ ହାତରେ ଖାଇବାର। ସେ ମୋତେ ମନା କରନ୍ତି କି ଏପଟ ସାଇଡ଼୍ରେ ଏମିତିକା ନାହିଁ, ତ ଖାଆନି ବୋଲି। ତ ବଟ୍ ମୁଁ ରହିପାରୁନି। ସେ ବୁଝନ୍ତି ଆକ୍ଚୁଆଲି, ସମସ୍ତେ ବହୁତ ବୁଝନ୍ତି, ମାନେ ଆମର ଯାହା ଟ୍ରାଡ଼ିସନ୍ କଲଚର୍ ଯାହା ବି ଅଛି, ଯେମିତିକି ମୁଁ ସିନ୍ଦୁର, ଶଙ୍ଖା, ଇଭେନ୍ ମୁଁ ଝୁଣ୍ଟିଆ ସବୁବେଳେ ବି ପିନ୍ଧେ, ତ ସେଇ ଜିନିଷ ବି ସେ ବହୁତ ହି ମାନେ ଖୁସି ହୁଅନ୍ତି କି ସବୁ ଜିନିଷକୁ ମୁଁ ବାଲାନ୍ସ କରିକି ଚାଲୁଛି ବୋଲି। ତ କିଛି ଅସୁବିଧା ନାହିଁ, ବଟ୍ ସେମାନଙ୍କର ଗୋଟେ କ୍ୟୁରିସିଟି ଥାଏ କି କ'ଣ ଏମିତିକା ହାତରେ କାହିଁକି ଖାଆନ୍ତି କି କ'ଣ। ଯେତେବେଳେ ସେମାନେ ଇଣ୍ଡିଆ ବି ଯାଇଥିଲେ, ସେତେବେଳେ ବି ସେମିତିକା ହିଁ ଥିଲା। ତ ସେଇଭଳିଆ ଆଉ କ'ଣ। ଚାଲ, ମୁଁ ଏଟାକୁ ଗୋଳେଇନି। ଏଟାକୁ ମୁଁ ସୋରିଷ ତେଲଟା ପକେଇକି ଆଣିଥିଲି, କିନ୍ତୁ ତାକୁ ଆଉ ମିକ୍ସ କରୁନି, ମୋର ମନେ ନାହିଁ। ଜୟ ପଖାଳ। ୱାଓ। ରିଅଲ୍ ପଖାଳ ଭଳି ତ ଟେଷ୍ଟ ନାହିଁ, ବଟ୍ ଇନଷ୍ଟାଣ୍ଟ ଯେଉଁଟା ବନାନ୍ତି, ଯେମିତିକି ଯେଉଁ ଚାଇଁ ପଖାଳ ଯେଉଁଟା କୁହନ୍ତି, ସେଥିରେ ଟିକେ ଦହି ଲେମ୍ବୁ ପକେଇକି ଆଉ ଛୁଙ୍କଟା ଯେଉଁ ପଡ଼ିଛି, ତାର ଯେଉଁ ବାସ୍ନା ଆଉ କାହିଁ ପଡ଼ିଛି, ଏତେ ବଢ଼ିଆ ଲାଗୁଛି ଆଉ କୁହନ୍ତୁନି। ଫାର୍ଷ୍ଟ ବାଇଟ୍ ମୋ ପାଟିରେ କୁଆଡ଼େ ପଳେଇଲା ମୁଁ ଜାଣିପାରିଲିନି। ତ ଏଠି ଆକ୍ଚୁଆଲି ଟିକେ ସ୍ପାଇସି ହେଇଯାଇଛି, କାହିଁକିନା ମୁଁ ଏଥିରେ ଲଙ୍କାଟା ବି ପକେଇ ଦେଇଛି। ଯେଉଁ ଫୁଟା ଲଙ୍କାଟା ମୁଁ ପକେଇଥିଲି ନା, ତାକୁ ପୁରା ଏଥିରେ ଚକଟି ଦେଲି, ତ ସେଥିପାଇଁ ଟିକେ ସ୍ପାଇସି ହେଇଗଲା, ବଟ୍ ବଢ଼ିଆ ଲାଗୁଛି। ଥଣ୍ଡା ଥଣ୍ଡା ବି ପୁରା ଅଛି। ସରି ସାଙ୍ଗମାନେ, ମୁଁ ଖାଇଲା ଟାଇମ୍ରେ ଏମିତିକା ବେଶୀ ଗପି ପାରିବିନି, ମୋତେ ଅନକମ୍ଫର୍ଟେବଲ୍ ଲାଗୁଛି। ତ ଆପଣମାନେ ଦେଖନ୍ତୁ, ମୁଁ ଖାଇଦେଉଛି, ତାପରେ କଥା ହେବି। ତ ମୋ ପଖାଳ ପୁରା ଶେଷ ହେବା ଉପରେ। ଏବେ ମୁଁ କଥା କହିପାରିବି, ମାନେ ମୁଁ ଖାଇସାରିଲିଣି। ତ ବାହାରେ କିଛି ଗୋଟେ ଚାଲିଛି, ସାଉଣ୍ଡ ଆସୁଛି, ଛାଡ଼। ମାନେ ମୁଁ କ'ଣ କହୁଥିଲି, ଏଠି କୋରିଆରେ ବି ମାନେ ସମସ୍ତେ ତଳେ ବସିକି ହିଁ ଖାଆନ୍ତି। ଯେମିତିକି ଆମେ ପ୍ଲେଟ୍ ତଳେ ଥୋଉଛେ କି ବସୁଛେ ତଳେ, ଡାଇନିଂ ଆମେ ବହୁତ ହି କମ୍ ୟୁଜ୍ କରୁଛନ୍ତି। ତ ସେଇଭଳିଆ ଆମର କଲଚର୍ ଯାହା ରହୁଛି ତଳେ ବସିକି ଖାଇବା, ସେମିତି କୋରିଆରେ ବି ସେମ୍। କିନ୍ତୁ ଏଠି ଟିକେ ଡିଫରେଣ୍ଟ କ'ଣ ନା, ଆମେ ଯେଉଁ ପ୍ଲେଟ୍ଟା ତଳେ ରଖିକି ବି ଖାଇପାରୁଛେ, ଏମିତି ନଇଁକି ଟିକେ ଖାଇବାକୁ ପଡ଼ୁଛି କି କ'ଣ, ସେମିତିକା ନାହିଁ। ଏମିତିକା ଟାଇପ୍ର ସ୍ମଲ୍ ସ୍ମଲ୍ ଟେବଲ୍ ସବୁ ଅଛି, ତ ତା ଉପରେ ସେମାନେ ରଖନ୍ତି ଖାଇବା, କିଛି ପ୍ଲେଟ୍ ବଗେରା ସେଠି ରଖନ୍ତି, ଦେନ୍ ତଳେ ବସନ୍ତି ଓ ଖାଆନ୍ତି।
ତାପରେ ଏପଟେ ସାଇଡ଼୍ରେ ମ୍ୟାନର୍ ବି ଆମର ଯେମିତିକା ମ୍ୟାନର୍ ରହୁଛି, ଯଦି ସମସ୍ତେ ଏକାଠି ବସୁଛନ୍ତି, ଦେନ୍ ବଡ଼ମାନେ ଆଗ ଷ୍ଟାର୍ଟ କଲେ ଆମେ ଖାଇବାକୁ ପଡ଼ୁଛି। ତ ଏପଟ ସାଇଡ଼୍ରେ ମାନେ ଏଟିକ୍ୟୁ ଗୁଡ଼ାକ ସବୁ ସେଇଭଳିଆ ଟାଇପ୍ର। ମାନେ ଆମେ ଯଦି ସମସ୍ତେ ଥାଉଛନ୍ତି, ବଡ଼ମାନେ ବି ଯଦି ଥାଉଛନ୍ତି, ଇଭେନ୍ ମୁଁ ମୋ କଥା କହୁଛି, ଯଦି ଶାଶୁ ଶ୍ୱଶୁର ସମସ୍ତେ ପ୍ରେଜେଣ୍ଟ ରହୁଛନ୍ତି, ଦେନ୍ ସେମାନେ ଆଗ ଷ୍ଟାର୍ଟ କରିବେ, ଦେନ୍ ଆମେ ଖାଇବୁ। ତ ପ୍ରାୟତଃ ସିମିଲାର ରହୁଛି ଏଇସବୁ ଜିନିଷ ଗୁଡ଼ାକ, ତ ବେଶୀ କିଛି ପ୍ରୋବ୍ଲେମ୍ ହୁଏନି ମୋତେ ବି। ଆଉ ଜିଓନ୍ ବି ଯେତେବେଳେ ଯାଆନ୍ତି, ଇଣ୍ଡିଆ ବି ଗଲେ ତାଙ୍କୁ ବି କିଛି ବେଶୀ ପ୍ରୋବ୍ଲେମ୍ ହୁଏନି, କାହିଁକିନା ସେମ୍ ସେମ୍ କିଛି ଜିନିଷ ରହିଗଲେ ସେ ଜାଣିଛନ୍ତି, ମୁଁ ବି ଜାଣିଛି, ତ ଭଲ ଲାଗେ। ଆଉ ଗୋଟେ ଜିନିଷ ହେଉଛି, ମୁଁ ଆଜି ଆପଣଙ୍କୁ ୱେଦର ବିଷୟରେ କହିନି। ଆଜି ୱେଦର ବହୁତ ହି ଫାଇନ୍ ଅଛି, ଲାଇକ୍ ଆଜି 12 ଡିଗ୍ରୀ ଅଛି, ତ ଜାଣିପାରୁଥିବେ ଖରା ବି ବହୁତ ଆସୁଛି। ତ ମୁଁ ସେଥିପାଇଁ ଭାବିଲି କି ଆଜି ପଖାଳ ଖାଇବି ବୋଲି। ଇଭେନ୍ ମୁଁ ଖାଇଲେ ବି ବହୁତ ହି ଡେଲିସିୟସ୍ ଅଛି ପଖାଳ। ମୋତେ ମାନେ କ'ଣ କହିଲେ, ମୋ ପେଟ ପୁରା ଫୁଲିଗଲାଣି, ମାନେ ମୁଁ ଖାଇକି ପୁରା ପେଟ ପୁରା ଫୁଲ୍ ହେଇଯାଇଛି ମୋର। ଏଇଟା ହେଉଛି ଆଉ ଏତକ ପୁଣି ବଞ୍ଚିଗଲାଣି ମୋର, ମୁଁ ଆଉ ଖାଇ ବି ପାରୁନି, କିନ୍ତୁ ମୋତେ ଛାଡ଼ିବାକୁ ବି ଇଚ୍ଛା ହେଉନି। ସେଥିପାଇଁ ମୋତେ ଟିକେ ବକ୍ ବକ୍ ହେଉଛି, ଟିକେ ଝଡ଼ିଗଲା ପରେ ପୁଣି ଆଉଥରେ ଖାଇଦେବି ବୋଲି। ମୋର ଆଳୁ ଚକଟା ହେରିକା ସବୁ ବି ଏଠି ରହିଯାଇଛି, ମୁଁ ଆଉ ବେଶୀ କିଛି ଖାଇ ବି ପାରୁନି। ଘରେ ଥିଲାବେଳେ ନାଦିକି ଖାଇଦିଏ, ଦାବିକି ଖାଇଦିଏ, କିନ୍ତୁ ଏଠିକି ଆସିଲା ପରେ ନିଜେ ଯେଉଁଟା ରୋଷେଇ କରୁଛି ନା, ସ୍ମେଲ୍ ଗୁଡ଼ାକ ଟିକେ ବେଶୀ, ମାନେ ସ୍ମେଲ୍ ଗୁଡ଼ାକ ନାକରେ ପଶିଗଲା ବେଳକୁ ଆଉ ବେଶୀ ଖାଇ ହେଉନି। ସେମିତିକା ହୁଏ ଜଣେ ଜଣେ ସହିତ। ଯଦି ନିଜେ କୁକ୍ କରିଥାନ୍ତି ତାହେଲେ ଖାଇବାକୁ ଇଚ୍ଛା ହୁଏନି। ତ ମୁଁ ବି ସେଇଥିରୁ ଜଣେ, ଯଦି ନିଜେ କୁକ୍ କରିଥାଏ ତାହେଲେ ମୋତେ ବେଶୀ ଖାଇବାକୁ ଜମା ଇଚ୍ଛା ହୁଏନି, କାରଣ କୁକ୍ କଲା ଟାଇମ୍ରେ ସେ ସ୍ମେଲ୍ ଗୁଡ଼ାକ ପାଖରେ ରହି ରହିକିନା ପୁରା ଦେହ ବୁଲାଏ। ତ କିନ୍ତୁ ଏଇ ଯେଉଁ ଜିନିଷର ରସୁଣର ଫ୍ଲେଭର୍ ମୋତେ ବହୁତ ହି ପସନ୍ଦ, ତ ସନ୍ତୁଳା ତ ମୋତେ ବହୁତ ହି ପସନ୍ଦ। ତ ଏମିତି ଖାଇକି ରସୁଣ ଏଥିରେ ସବୁ ଯଦି ଦୁଇଟା କରି ପଡ଼ିଛି, ତ ସେଥିପାଇଁ ମୁଁ ପୁରା ଶାନ୍ତିରେ ଖାଇଦେଲି ଆଗ ସବୁ ଯାକ। ବଟ୍ ଏତକ ବଳି ଯାଇଛି, ଆକୁ ଭାବୁଛି ଏଇନା ଖାଇଦେବି ନା ଆଉ ଟିକେ ପରେ ଖାଇବି। ଯେହେତୁ ମୁଁ ହାତ ଫାତ ଏଥିରେ ବୁଡ଼ାବୁଡ଼ି କରିଛି, ଆକୁ ଆଉ ରଖି ହେବନି, ତ ଖାଇକି ସାରିଦେବାଟା ହିଁ ବେଟର୍। ରାତିରେ ପଛେ ନ ଖାଇବି ଆଉ, କିନ୍ତୁ ଏଇନା ଖାଇକି ସବୁ ସାରିଦେବି। ତ ସାଙ୍ଗମାନେ, ଏଇଟା ଦେଖିପାରୁଥିବେ, ମାନେ ଗୋଟେ ସ୍ପୁନ୍ ବି ମୁଁ ଏଥିରେ ତୋରାଣୀ ରଖିନି। ତ ଏଗୁଡ଼ାକ ସବୁ ପୁରା ବ୍ଲାଙ୍କ ବ୍ଲାଙ୍କ, ତ ମୁଁ ସବୁ ଚଟଙ୍ଗ କରିଦେଲି। ମାନେ ମୋ ପ୍ଲେଟ୍ରୁ ଦେଖିକି ଜାଣିପାରୁଥିବେ ମୋତେ କେତେ ଭଲ ଲାଗିଛି ଆଜି ଖାଇବା ପାଇଁକି, ଆଉ କେତେ ଡେଲିସିୟସ୍ ବି ହେଇଥିଲା। ଅବଭିୟସଲି ପଖାଳ ସମସ୍ତଙ୍କୁ ଭଲ ଲାଗେ, ତ ମୋତେ ବି ଭଲ ଲାଗେ, ମୋ ଫେଭରେଟ୍ ବି। ତ ଆଜି ମୁଁ ଯେତେବେଳେ ଫାର୍ଷ୍ଟ ଏଠି ବନେଇକି ଖାଇଲି, ତା ପୂର୍ବରୁ ମୁଁ ଭାବୁଥିଲି କି କ'ଣ ହେବ, ଠିକ୍ ସେ ହେବ କି ନାହିଁ, ମୋତେ ଭଲ ଲାଗିବ କି ନାହିଁ, ନହେଲେ ପୁରା ୱେଷ୍ଟ, ଆଉ ମୋତେ ବି ଭଲ ନ ଲାଗିଲେ ମୁଁ ବି ମାନେ ଗୋଟେ ନ ଖାଇଲା ଭଳିଆ। ତ ସେ ଭାବି ଭାବି ଆଜି ମୁଁ କରିଥିଲି, ବଟ୍ ଅନେଷ୍ଟଲି ବହୁତ ହି ବଢ଼ିଆ ଲାଗିଲା। ମାନେ ମୁଁ ଆଉ ଟୋଟାଲି ଟିକେ ନକୁ ବି ଛାଡ଼ିନି। ମୋ ପେଟ ପୁରା ଏବେ ମାନେ କ'ଣ କହିଲି, ମୁଁ ପୁରା ମାନେ ଏତେ ଖାଇଛି, ମୋତେ ଟିକେ ବାନ୍ତି ଲାଗିବା ଷ୍ଟେଜ୍ରେ ପୁରା ଆସୁଛି ମୋତେ। ଫିର୍ ବି ମୁଁ ସବୁ ଖାଇଲି, ବହୁତ ହି ଡେଲିସିୟସ୍ ଥିଲା। ଆଉ ମୁଁ ନେକ୍ସଟ ଟାଇମ୍ ସିଓର ଟ୍ରାଏ କରିବି ଜିଓନକୁ ମାନେ କରିକି ଏମିତିକା ଦେବା ପାଇଁ କି ଲାଗୁଛି ତାଙ୍କୁ ଭଲ ଲାଗିବ ବୋଲି, ବଟ୍ ମୁଁ ଜାଣିନି, କାହିଁକିନା ପୂର୍ବରୁ ବି ସେ ଯେଉଁ ଖାଇଥିଲେ ସେଥିରେ ବି ସେମିତିକା ସେମ୍ ଦହି ପଡ଼ିଥିଲା, ଲେମ୍ବୁ ଛୁଙ୍କ ସବୁ ବି ଦିଆହେଇଥିଲା, ଫିର୍ ବି ତାଙ୍କୁ ଏତେ ଭଲ ଲାଗିନଥିଲା। ତ ମୁଁ ଜାଣିନି, ତ ମୁଁ ଅନେଷ୍ଟ ରିଭ୍ୟୁ ହିଁ ନେବି। ମୁଁ କିଛି ବି ମାନେ ସେମିତିକା କ୍ୟାମେରା ସାଇଡ଼୍ରେ ମୁଁ କିଛି ଦେଖେଇବିନି କି ସେ ଭଲ କହୁଛନ୍ତି କି ନାହିଁ, ସେସବୁ କିଛି ବି ନୁହଁ। ମୁଁ ପୁରା ମାନେ ଅନେଷ୍ଟ ରିଭ୍ୟୁ ତାଙ୍କର ନେଇକି ଆପଣମାନଙ୍କ ସହିତ ସେୟାର କରିବି। ତ ନେକ୍ସଟ ଚ୍ୟାଲେଞ୍ଜ ମୁଁ ଭାବୁଛି ତାଙ୍କର କିଛି ଏଇ ୱିକେଣ୍ଡରେ ତ ଆମେ ଟିକେ ବିଜି ରହିଯାଇଛୁ, ହଁ, ଏଇ ୱିକେଣ୍ଡରେ ହେଇପାରିବନି। ତ ନେକ୍ସଟ ୱିକେଣ୍ଡରେ ମୁଁ ଟ୍ରାଏ କରିବି କି ଯଦି ଆ ଭିତରେ ବି ମୋତେ କେତେବେଳେ ସମୟ ମିଳିଲା ତାହେଲେ ମୁଁ ସିଓର ଟ୍ରାଏ କରିବି। ଆଉ କ'ଣ, ଆଉ କିଛି ନାହିଁ। ବହୁତ ହି ଏତେ ବଢ଼ିଆ ଲାଗିଲା, ଆଉ କାହିଁକି ଜାଣେ ମୋତେ ଖାଇସାରିଲା ପରେ ଟିକେ ଶୀତ ଶୀତ ବି ଲାଗୁଛି। ଏବେ ପୁରା ଖରା ବି କାହିଁକି ପଳେଇଲା ସଡ଼ନ୍ କିନା, ମାନେ ମୁଁ ଖାଇବି ମାନେ ବାଦୁଆ ଖରା ଯେଉଁଟା କୁହନ୍ତିନି, ସେ ସେଇଭଳିଆ। ମୁଁ ଖାଇସାରିଲା ବେଳକୁ ମୁଁ ଭାବିଥିଲି ଟିକେ ଯାଇଥାନ୍ତି ଟେରେସ୍କୁ, କିନ୍ତୁ ଆଉ ହବନି। ତ ମୁଁ ଯାଉଛି ଏଇନା, ଖାଇ ତ ସାରିଲିଣି, ଘୋଡ଼ି ଘାଡ଼େଇକି ଟିକେ ଶୋଇପଡ଼ିବି, ଆଉ କିଛି କାମ ନାହିଁ ମୋର। ମୋର ହୋମୱାର୍କ ବଗେରା ସବୁ ଯାହା ବି ଅଛି ମୁଁ ନାଇଟ୍ ଟାଇମ୍ରେ କରିବି, ଆଉ ଏଇନା ହେଇପାରିବନି। ଆଉ ଆଜି ଜିଓନ୍ ଭିତରେ ଟିକେ ଜଲ୍ଦି ଆସିବି କି କ'ଣ ମୁଁ ଜାଣିନି। ଚାଲ, ମୋର ଆଉ ଗୋଟେ ଜିନିଷ କ'ଣ କହିଲେ, ମୋର ପୋଦିନା ଗଛ ଯେଉଁଟା ମୁଁ ଲଗେଇ ନଥିଲି, ସେଟା କ'ଣ ପାଇଁ କି ଜଣେ ବଢ଼ୁନି ଜମାରୁ। ମାନେ ଏ ଭାଇ, ସେ ଯାହା ଯେଉଁ ଜିନିଷ ଗୁଡ଼ାକ ମୁଁ ଲଗାଉଛି ନା, ସେଇ ଜିନିଷ ଗୁଡ଼ାକ ସେମିତିକା ଅଳ୍ପ ଛୋଟିଆ ଛୋଟିଆ ହେଇକି ମାନେ ହେଇକି ରହୁଛି। ତ ଲଙ୍କା ଗଛଟା ହଁ ମୁଁ ଜାଣିଛି ଖରା ନାହିଁ ତ ହେଇପାରିବନି, ବଟ୍ ପୋଦିନାଟା ତ ଆଟଲିଷ୍ଟ ହେବା କଥା ନା, ତ ହଉନି ତ କ'ଣ ପାଇଁ ମୁଁ ଜାଣିନି। ଭାବୁଛି ତାକୁ ମାଟି ଫାଟି ଚେଞ୍ଜ କରିବି, ଆଉ ଥରେ ଚେଞ୍ଜ କରିକି ତାକୁ ଭଲସେ ବନେଇବି, ମାନେ ଭଲସେ କରିବି, ଯେଉଁଟାକି ଖରା ଏବେ ଆସିବ, ସ୍ପ୍ରିଙ୍ଗ ସିଜନ୍ ଆସୁଛି, ଖରା ଏବେ ଆସିଯିବ, ଆଉ ଏତେ ଶୀତ ବି ପଡ଼ିବନି, ତ ମେ ବି ଭଲରେ ବଢ଼ିବ ମୋ ଗଛ ଗୁଡ଼ାକ। ତ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ତ ପଖାଳରେ ଆଜି ମୁଁ ସକ୍ସେସଫୁଲ୍ ହେଲି, ମୋତେ ବହୁତ ହି ବଢ଼ିଆ ଲାଗିଲା ଖାଇବା ପାଇଁକି। ତ ନେକ୍ସଟ ଆଉ କ'ଣ, ନେକ୍ସଟ ମୁଁ ଜିଓନକୁ ବି ଖୁଆଇବି ବୋଲି ଆପଣମାନଙ୍କୁ କହିଲି।
ତ ସେଇଆ ଫାର୍ଷ୍ଟ ମୁଁ, ଆପଣମାନେ ମୋତେ ଆଜି କମେଣ୍ଟ କରନ୍ତୁ, ଫାର୍ଷ୍ଟ ମୁଁ ଆଗ ପଖାଳ ଚ୍ୟାଲେଞ୍ଜ କରିବି ନା ଗୁପଚୁପ୍ ଚ୍ୟାଲେଞ୍ଜ କରିବି? ମୋତେ ଗୁପଚୁପ୍ ପାଇଁ ବି ଆସିଥିଲା। ତ ଆପଣମାନେ କୁହନ୍ତୁ କ'ଣଟା ଦେଖିବା ପାଇଁ ଆପଣମାନେ ବେଶୀ ଭଲ ପାଇବେ, ପଖାଳ ନା ଗୁପଚୁପ୍? ତ ସେଇ ହିସାବରେ ମୁଁ କରିବି, କାହିଁକିନା ମୁଁ ଟିକେ କନଫ୍ୟୁଜ୍ ରହୁଛି। ତ ଗୁପଚୁପ୍ ପାଇଁ ଟିକେ ଟାଇମ୍ ଲାଗିବ, ବଟ୍ ପଖାଳ ପୁରା ଇଜି ପିଜି। ତ ଯାହା ବି ହେଉନା କାହିଁକି, ଆପଣମାନେ କମେଣ୍ଟ କରି ମୋତେ ନିହାତି କୁହନ୍ତୁ କେଉଁ ଭିଡ଼ିଓଟା ମୁଁ ଆଗ ଆଣିବି, ତ ସେଇ ଅନୁସାରେ ମୁଁ ଭିଡ଼ିଓ ନେଇକି ଆସିବି। ତ ଚାଲ, ଆଜି ପାଇଁ ସାଙ୍ଗମାନେ ଏତିକି। ଯଦି ଆପଣଙ୍କୁ ପଖାଳ ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ। ଆଉ କେଉଁ କେଉଁମାନଙ୍କୁ ପଖାଳ ବେଶୀ ଭଲ ଲାଗେ ଏଇ କମ୍ବିନେସନ୍ ସହିତ, ମୋତେ ନିହାତି କମେଣ୍ଟ କରିକି ଜଣାନ୍ତୁ। ଆଉ ପଖାଳ ସହିତ ମୋତେ କମ୍ବିନେସନ୍ ବି ଦେବେ। ଆକ୍ଚୁଆଲି ଏଠି ସବୁ ଯାହା ବି ଆଭେଲେବୁଲ୍ ରହୁଛି ନା, ତ ସେସବୁ ମୋତେ ଏତେ ଡେଲିସିୟସ୍ ଲାଗେନି, ମାନେ ଯେମିତି ଭେଜିସ୍ ହେଇଯାଉ କି ଅନ୍ୟ ସବୁ କିଛି ଜିନିଷ ହେଇଯାଉ। ବଟ୍ ଏଇ ଯେଉଁ କମ୍ବିନେସନ୍ଟା ମୋତେ ବହୁତ ହି ବଢ଼ିଆ ଲାଗିଛି ଆଜି। ତ ମୁଁ ଭାବୁଛି ନେକ୍ସଟ ଟାଇମ୍ ଏଇଟା କରିବି ନା ଆଉ କିଛି କରିବି। ଆଉ ମାଛ ଉପରେ ଏଠି କିଛି ଭଲ ସେମିତିକା ଫ୍ରେଶ୍ ମାଛ ମିଳେନି, ତ ମାଛ ଉପରେ ଜମା ବି ଭଲ ଲାଗିବନି ସେଇ ମାଛ ଯଦି ମୁଁ କରିବି। ତ ନେକ୍ସଟ ମୁଁ ଆଉ କ'ଣ, ମାଛକୁ ଛାଡ଼ିକି ଆଉ କ'ଣ କ'ଣ ସବୁ ପଖାଳ କମ୍ବିନେସନ୍, ମୋତେ ନିହାତି କମେଣ୍ଟ କରିକି ଜଣାନ୍ତୁ। ମୁଁ ସେଇ ହିସାବରେ ଟ୍ରାଏ କରିବି କରିବା ପାଇଁକି। ତ ସାଙ୍ଗମାନେ, ଆଜି ପାଇଁ ଏତିକି ରହୁଛି। ଦେଖା ହେବ ଆମର ନେକ୍ସଟ ଭିଡ଼ିଓରେ। ଆପଣମାନେ ମୋତେ କମେଣ୍ଟ କରିକି କୁହନ୍ତୁ କେଉଁ ଭିଡ଼ିଓ ମୁଁ ଆଗ ନେଇକି ଆସିବି, ତ ସେଇ ଅନୁସାରେ ମୁଁ ନେଇକି ଆସିବି। ତ ଚାଲ, ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ଟାଟା, ବାଏ ବାଏ।